ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଡିସେମ୍ବର 2025 ମସିହା ଠାରୁ 31 ଡିସେମ୍ବର 2025 ମସିହା। ସନ 2025 ମସିହାର ଡିସେମ୍ବର ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ତାହେଲେ ନାମ ରାଶି ହେଉଛି କୁମ୍ଭ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଜାଣିବାର ଦରକାର ଆପଣଙ୍କର ରାଶି ଉପରେ ଅଛି କିଏ ନା ରାହୁ ମହାଗ୍ରହ। ରାହୁ ଗୋଟେ ସର୍ପର ମସ୍ତକ ମୁଣ୍ଡ। ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି ନିଜର କର୍ମ, କର୍ତ୍ତବ୍ୟ, ବାଣୀ, ନିଷ୍ଠା, ପବିତ୍ରତା, ଆଚାର ବିଚାର, ସ୍ୱାସ୍ଥ୍ୟ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ କୌଣସି ଅଭାବ ରହିବନି। କର୍ମକ୍ଷେତ୍ର ଉନ୍ନତି ଦେଖାଦେବ, ଆୟ ମଧ୍ୟ ବୃଦ୍ଧି ଦେଖାଦେବ, ଧନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବା ପ୍ରପର୍ଟି ଉପରେ କୌଣସି ବିଜନେସ୍ କରୁଛନ୍ତି, ବିଲ୍ଡର୍ସ ଲାଇନ୍ ହେଲା, ପ୍ରପର୍ଟି ପ୍ଲଟିଂ ହେଲା, ଯାହା ବି ହେଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ହାର୍ଡୱେର ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ଗ୍ରୋଥ ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କରିସାରିଲା ପରେ ଜବ୍ ମିଳୁନଥିଲା, ଜବ୍ ମଧ୍ୟ ସିଲେକ୍ସନ୍ ହେବ। ଏ ସମସ୍ତ କ୍ଷେତ୍ର ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟ, ବାଣୀ ଏ ଦୁଇଟା ନିୟନ୍ତ୍ରଣ ରଖିବେ। ଯେଉଁ ପିଲାମାନେ ଜବ୍ କରିବାକୁ ଚାହୁଁଛନ୍ତି, ଚେଷ୍ଟା କରୁନାହାନ୍ତି ବା ଚେଷ୍ଟା କରୁଥିଲେ ପାଇପାରୁନାହାନ୍ତି, ଖାଲି ଗଭର୍ଣ୍ଣମେଣ୍ଟ ଜବ୍ କରି ରୁହନ୍ତୁନି, ପ୍ରାଇଭେଟ ଜବ୍ ମଧ୍ୟ କରନ୍ତୁ। ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏଲ୍ କରନ୍ତୁ, ସଫଳ। ବହୁତ ପିଲା ଅଛନ୍ତି ଓଡ଼ିଶାରେ ଯେ କି ଗଭର୍ଣ୍ଣମେଣ୍ଟ ଜବ୍ କରିବି। ଆରେ ବାବା, ତମେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପରେ ପ୍ରାଇଭେଟ ଜବ୍ କିଏ କରିବ? ଆମେ ସମସ୍ତେ ଜବ୍ କରିବୁ, ତାହେଲେ କୃଷି କାମ କିଏ କରିବ? ତାହେଲେ କୃଷି କାମ ଛାଡ଼ିକି ଆମେ ସମସ୍ତେ ଜବ୍ କରିବା, ତାହେଲେ ଅନାଜ ଆସିବ କୋଉଠି? ଖାଇବା ଜିନିଷ ଆସିବ କୋଉଠି? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଏ ମାସରେ କେବେ ବି କର୍ମକ୍ଷେତ୍ର ଯୋଉଠି ଅଛନ୍ତି ସେଠି ସ୍ଥିର ରୁହନ୍ତୁ ଏବଂ ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା କରନ୍ତୁ। ଯାହା ମିଳୁଛି, ଯେମିତି ମିଳୁଛି, ଯେଉଁଭଳି ମିଳୁଛି, ତାକୁ ଆଗ ଗ୍ରହଣ କରନ୍ତୁ, ତାପରେ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ, ତାହେଲେ ସଫଳତା ମିଳିବ, ଆନନ୍ଦ ମିଳିବ। ବିବାହ ମାନେ ମ୍ୟାରେଜ ଲାଇଫ, ଯଦି ବିବାହ ପାଇଁ ଆପଣ କୌଣସି ପ୍ରସ୍ତାବ ଆଗକୁ ବଢ଼ାଉଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା କରିବା ଆବଶ୍ୟକତା ଅଛି। ସନ୍ଦେହତା ଭିତରେ ନୁହେଁ, କାରଣ ଆପଣ ଜଣେ ପରୋପକାରୀ ବ୍ୟକ୍ତି, ଅନ୍ୟ ଜଣଙ୍କ ହିତ ଦେଖନ୍ତି, କିନ୍ତୁ ସମୟ ଆସିଲେ ସବୁବେଳେ ବଦନାମ, ବ୍ଲେମ୍ ମଧ୍ୟ ଶୁଣିବାକୁ ପଡ଼ିପାରେ। ତାହେଲେ ନିଶ୍ଚିତ ରୂପରେ ମାସଟି ଅତି ଉତ୍ତମରେ କଟିବ ବୋଲି ମୋର ଆଶା ରହୁଛି। କିନ୍ତୁ ତଥାପି ଟିକେ ନିଜର ସ୍ୱାସ୍ଥ୍ୟ, ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅର୍ଥ ତ ମିଳିବ, ଅର୍ଥର କୌଣସି ଅଭାବ ରହିବନି, ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଗୃହର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କର ମନ୍ତ୍ରକୁ ଟିକେ ଜପ କରନ୍ତୁ ଏବଂ ଗୁରୁ ମନ୍ତ୍ର ମଧ୍ୟ ଜପ କରନ୍ତୁ। ନିଷ୍ଠାବାନ ରୁହନ୍ତୁ, ପବିତ୍ରବାନ ରୁହନ୍ତୁ, ଆଚାରବାନ ରୁହନ୍ତୁ, ବିଚାରବାନ ରୁହନ୍ତୁ, ଶୁଦ୍ଧ ବିଚାର, ତାହେଲେ ନିଶ୍ଚିତ ରୂପରେ ଲାଭ ରହିବେ। ପାରିବାରିକ ସ୍ଥିତି ନିଶ୍ଚିତ ରୂପରେ ଟିକେ ନା କିଛି ନା କିଛି ପ୍ରୋବ୍ଲେମ ଆସିବ, ବାସ୍ ଧୈର୍ଯ୍ୟ ଆବଶ୍ୟକତା ଅଛି। ବିଶ୍ୱାସ ଏବଂ ଧୈର୍ଯ୍ୟ ଏତିକି ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଭାଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।